ସାହିତ୍ୟ, ଷଷ୍ଠ ଶ୍ରେଣୀ। କବିତା ଧୂଳି। ଧୂଳି, ଧୂଳି, ଧୂଳି। କବୟିତ୍ରୀ ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ପିଲାମାନେ ଟିକେ ଧ୍ୟାନ ଦେଇ ଶୁଣିବ। ଯଦି ଲେଖକ ହେଇଥାନ୍ତେ ପୁରୁଷ, ଯଦି କବିତାଟାକୁ ପୁରୁଷ ଜଣେ ଲେଖିଥାନ୍ତେ, ତାଙ୍କୁ କବି କହିଥାନ୍ତେ। ଯେହେତୁ ବିଦ୍ୟୁତ ପ୍ରଭା ଦେବୀ ହେଉଛନ୍ତି ଜଣେ ସ୍ତ୍ରୀ, ତେଣୁ ଆମେ ତାଙ୍କୁ କବୟିତ୍ରୀ ବୋଲି କହୁ। କବି ହେଲା ପୁରୁଷ ଲିଙ୍ଗରେ, ସ୍ତ୍ରୀଲିଙ୍ଗରେ ହେଉଛି କବୟିତ୍ରୀ। କବୟିତ୍ରୀ ବିଦ୍ୟୁତ ପ୍ରଭାଙ୍କ ପରିଚୟ। ଜନ୍ମ 1926 ମସିହା, ମୃତ୍ୟୁ 1977 ମସିହା। କେବେ ଜନ୍ମ, କେବେ ମୃତ୍ୟୁ? ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ଗ୍ରାମ ହେଉଛି ନାଟରା। ନାଟରା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଆଧୁନିକ ଯୁଗର ଜଣେ ବିଶିଷ୍ଟ ନାରୀ କବି। ସେ ଆଧୁନିକ ଯୁଗର ଜଣେ କ'ଣ ଥିଲେ? ଜଣେ ବିଶିଷ୍ଟ ନାରୀ କବି ଥିଲେ। ତାଙ୍କ ଦ୍ୱାରା କ'ଣ କ'ଣ ରଚନା କରାଯାଇଥିଲା? ତାଙ୍କ ଦ୍ୱାରା କ'ଣ କ'ଣ ରଚନା କରାଯାଇଥିଲା? ଉତ୍କଳ ସାରସ୍ୱତ ପ୍ରତିଭା, ସ୍ୱପ୍ନଦୀପ, ମରୀଚିକା, ମରୀଚିକା, ଝରା ଶିଉଳି, ଝରା ଶିଉଳି, ଯାହାକୁ ଯିଏ, ବନ୍ଦନିକା, ବନ୍ଦନିକା। ଆସ ବର୍ତ୍ତମାନ କବୟିତ୍ରୀଙ୍କ ପରିଚୟଟି ପଢ଼ିବା। ବହିରେ ଦେଇଛି ଦେଖ, କବୟିତ୍ରୀଙ୍କ ପରିଚୟ ପଢ଼, ସମସ୍ତେ ପଢ଼ ମନ ଦେଇକି। ପୁଣି ଥରେ କବି ପରିଚୟଟି ପଢ଼, ପୁଣି ଥରେ ପଢ଼। ଏବେ ତୁମକୁ ଏଇ କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀଙ୍କ ବିଷୟରେ କିଛି ପ୍ରଶ୍ନ ପଚାରିବି, ତାର ଉତ୍ତର ଦେବ, ହବ? ଆଚ୍ଛା କୁହ, କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀ କେବେ ଜନ୍ମଗ୍ରହଣ କରିଥିଲେ? କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀ 1926 ମସିହାରେ ଜନ୍ମଗ୍ରହଣ କରିଥିଲେ। କେବେ? ଆଚ୍ଛା, କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀ କେବେ, ମାନେ କେତେ ମସିହାରେ ମୃତ୍ୟୁବରଣ କରିଥିଲେ? 1977 ମସିହାରେ। କହିଲ ଦେଖି, କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କେନ୍ଦ୍ରାପଡ଼ା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ସେ ଆଧୁନିକ ଯୁଗର ଜଣେ କେଉଁ କବି ଭାବରେ ପରିଚିତ? ସେ ଆଧୁନିକ ଯୁଗର ଜଣେ ବିଶିଷ୍ଟ ନାରୀ କବି ଭାବରେ ପରିଚିତ। ସେ କ'ଣ କ'ଣ ସବୁ ରଚନା କରିଛନ୍ତି?
ସାରସ୍ୱତ ପ୍ରତିଭା, ସ୍ୱପ୍ନଦୀପ, ମରୀଚିକା, ଝରା ଶିଉଳି, ଯାହାକୁ ଯିଏ, ବନ୍ଦନିକା।
ସିଏ କ'ଣ କ'ଣ ସବୁ ରଚନା କରିଛନ୍ତି? କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀ ଲେଖିଛନ୍ତି କ'ଣ ନା ଉତ୍କଳ ସାରସ୍ୱତ, କୁହ, ଉତ୍କଳ ସାରସ୍ୱତ ପ୍ରତିଭା, ଉତ୍କଳ ସାରସ୍ୱତ ପ୍ରତିଭା, ସ୍ୱପ୍ନ ଦୀପ, ସ୍ୱପ୍ନ ଦୀପ, ମରୀଚିକା, ମରୀଚିକା, ଝରା ଶିଉଳି, ଝରା ଶିଉଳି, ଯାହାକୁ ଯିଏ, ବନ୍ଦନିକା।
ଏବେ କୁହ, ସେ କ'ଣ କ'ଣ ସବୁ ରଚନା କରିଛନ୍ତି? ପିଲାମାନେ, ଏବେ ଆମେ ଗୀତଟି ବୋଲିବା ଆରମ୍ଭ କରିବା। ମନ ଦେଇକି ଗାଇବା। କ'ଣ କହୁଛ? ଗାଇବା ଆଗରୁ ଆମେ ଗଣେଶଙ୍କୁ ଟିକେ ଡାକିଦା, ହେଲା? ଜୟ ବାବା ଗଣପତିଙ୍କର। ଶୁଣ, ମୁଁ ଏବେ ଯେଉଁ ଗୀତଟା ଗାଇବି, ମୁଁ ଗୋଟେ ସାଉଣ୍ଡ ଦେବି, ସାଉଣ୍ଡ ପରେ ଗୀତଟା ବୋଲିବ, ହେଲା? ରେଡ଼ି, 1 2 3 ଷ୍ଟାର୍ଟ। ଦେଖ। ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମୋତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମୋତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ। ବୋଲ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଶିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଶିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ପିଲାମାନେ, ଆସ ସଭିଏଁ ଏକା ସାଥିରେ ଏହି ଗୀତଟି ଗାଇବା। ଆସ ଏକା ସାଥିରେ ଏହି ଗୀତଟି ଗାଇବା। 1, 2, 3, start. ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମୋତେ। ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ। ଏତିକି ଜାଣେ ବିଶ୍ୱ ଜୀବ ମିଶାଇ ମୋର ବୁକେ। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର। ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ। ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ପିଲାମାନେ, ଆସ ଗୀତଟିକୁ ପୁଣି ଥରେ ବୋଲିବା। ରେଡ଼ି? ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ।
ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ। ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ। ଏତିକି ଜାଣେ ବିଶ୍ୱ ଜୀବ ମିଶାଇ ମୋର ବୁକେ।
ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର।
ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର।
ସୃଷ୍ଟି ଦିନୁ ଦେଖୁଛି ବସି
ସକଳ ଅଭିଯାନ। ଆକାଶ ତଳେ ଧୂଳିକଣା ମୁଁ